ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଆଜି ଋଗ୍ବେଦର ପ୍ରଥମ ମଣ୍ଡଳ 136 ସୂକ୍ତର ଦ୍ୱିତୀୟ ମନ୍ତ୍ର ଆମେ ଚିନ୍ତନ କରୁଛେ। ବେଦର ଋଷି ଆମକୁ ଉପଦେଶ ଦେଉଛନ୍ତି, ସୂର୍ଯ୍ୟ ଉଦୟ ହେଲେ ଯେପରି ଆମର ବସ୍ତୁ ଜ୍ଞାନ ରହେ, ଆମେ ସବୁ କଥା ଜାଣିପାରନ୍ତି, କେବଳ ଜାଣିପାରନ୍ତିନି, ପ୍ରୟୋଗ ବି କରନ୍ତି। ଦ୍ୱିତୀୟ କଥା କହିଲେ, ପକ୍ଷୀମାନେ ଯେମିତି ନିଜ ନୀଡ଼ରେ, ମାନେ ନିଜର ବସାରେ, ନୀଡ଼ ମାନେ ବସା, ଯେମିତି ସୁରକ୍ଷିତ ଓ ଆନନ୍ଦିତ ରହନ୍ତି, ସେମିତି ସଂସାରରେ ଉପଯୁକ୍ତ ବିଦ୍ୱାନମାନଙ୍କର ଆଶ୍ରୟ ନ ରହିଲେ ଆମେ ବସ୍ତୁଜ୍ଞାନ ମିଳିବ ନାହିଁ କି ଆନନ୍ଦରେ ରହିବାର ମାର୍ଗ ମିଳିବ ନାହିଁ। ବର୍ତ୍ତମାନ ବିଦ୍ୱାନମାନଙ୍କର କର୍ତ୍ତବ୍ୟ, ଅକର୍ତ୍ତବ୍ୟ, ଆବଶ୍ୟକ ଏସବୁ ସମ୍ପର୍କରେ ମନ୍ତ୍ର ଗୁଡ଼ିକର ଆଲୋଚନା ବିଶେଷ ଚାଲିଛି। ଗୋଟେ ପାହାଡ଼କୁ ଭାଙ୍ଗିବା ପାଇଁ, ଗୋଟେ ପର୍ବତକୁ ଭାଙ୍ଗିବା ପାଇଁ ଯଦି ହଜାର ହଜାର ଲୋକ ବର୍ଷ ବର୍ଷ ଲାଗନ୍ତି, ତା ଭିତରେ ଗୋଟେ ରାସ୍ତା ତିଆରି କରିବା କଷ୍ଟକର ହେବ। ପଥରକୁ ଭାଙ୍ଗି ରାସ୍ତା ତିଆରି କରିବା, ତାକୁ ସମତଳ କରିବା କଷ୍ଟ ହେବ। କିନ୍ତୁ ଜଣେ ବିଦ୍ୱାନ ଲୋକ ଡିନାମାଇଟ୍ ତିଆରି କରିଦେବା ଦ୍ୱାରା ପାହାଡ଼କୁ ଫଟେଇ ତା ଭିତରେ ରାସ୍ତା ତିଆରି ହେଉଛି ନା ନାହିଁ? ଆଚ୍ଛା, ବିଦ୍ୟାର ପ୍ରୟୋଗ କ'ଣ ପାଇଁ ସେ କରିଥିଲା? ଲୋକଙ୍କର ସୁଗମତା ପାଇଁ, ଲୋକେ ଯିବା ଆସିବା ସୁବିଧା ହେବ। ମନେକର ପାହାଡ଼ର ଆରପଟରେ ଥିବା ଲୋକ, ପାହାଡ଼ର ଏପଟରେ ଥିବା ଲୋକ, ଉଭୟଙ୍କ ଗାଁର ସଙ୍ଗତିକରଣ ପାଇଁ ଏ ରାସ୍ତା ତିଆରି କରିଥିଲା। କିନ୍ତୁ ଉପଯୁକ୍ତ ବିଦ୍ୱାନ ପରିବର୍ତ୍ତେ ଯଦି ଗୋଟେ ଅନୁନ୍ନତ ବା ଅତ୍ୟନ୍ତ ଅଧମ ବିଦ୍ୱାନ ପାଖରେ ସେ ଯେଉଁ ବିଦ୍ୟା ପଡ଼ିଯିବ, ସେ କ'ଣ କରିବ? ଘର ଉଡ଼େଇ ଦେବ, ପୋଲ ଉଡ଼େଇ ଦେଉଛି, ବିଦ୍ୟାର ଦୁରୁପଯୋଗ ହେଉଛି। ସେ କହୁଛି ସୂର୍ଯ୍ୟ ଉଦୟ ହେଲା ବେଳେ ଆମେ ଦେଖୁଛନ୍ତି, ସୂର୍ଯ୍ୟ ନଥିଲା ବେଳେ ବସ୍ତୁ ବି ଠିକ୍ ଥିଲା, ଆମ ପାଖରେ ଜ୍ଞାନ ବି ଥିଲା, କିନ୍ତୁ ପ୍ରୟୋଗ କରିବାର କଳା ନଥିଲା। କାହିଁ ପ୍ରୟୋଗ କରିପାରୁନଥିଲେ? କାହିଁକିନା ଆଲୋକ ନଥିଲା। ଆମେ ଯେଉଁ ଆଲୋକର ବ୍ୟବସ୍ଥା କରିଛୁ ସେଥିରେ ଚଳିବା ପାଇଁ କରିଛୁ। ମନେକର ଯେଉଁ ଆମେ ପୂର୍ଣ୍ଣ ମାତ୍ରାରେ ସବୁ କାମ କରିପାରିବା ନାହିଁ, ଚିନ୍ତନ କରିବା। ଧରନ୍ତୁ ଆଲୋକ ରାତିରେ ଆମେ ଲାଇଟ୍ ଲଗେଇକି ବା ଆଜିକାଲି ବିଭିନ୍ନ ପ୍ରକାର ବ୍ୟବସ୍ଥା କରି ସବୁ କାମ କଲେଣି, କିନ୍ତୁ ସୂର୍ଯ୍ୟ ଭଳି ପ୍ରକାଶ ମିଳିବ ନାହିଁ। ସେ କହୁଛି ଉପଯୁକ୍ତ ବିଦ୍ୱାନଙ୍କର ଅଭାବରେ ମନୁଷ୍ୟ ହୁଏତ କ'ଣ କରିବ ନା, ଏଇ ଯେଉଁ ଦୁଷ୍ପ୍ରବୃତ୍ତିଯୁକ୍ତ ବିଦ୍ୱାନମାନେ ଯଦି ଯୋଡ଼ିଯିବେ, ସେମାନେ ସମାଜରେ ଏଭଳି କିଛି କ୍ରିୟା କରିଦେବେ ଯାହାଦ୍ୱାରା ସେଥିରେ ପ୍ରତ୍ୟାବର୍ତ୍ତନ କରିବା କଷ୍ଟକର ହେଇଯିବ। ବହୁ ଲୋକ, କାଲି ଜଣେ ବନ୍ଧୁ ମୋତେ ପ୍ରଶ୍ନ ପଚାରିଲେ, କହିଲେ ଗୀତା ଜୟନ୍ତୀରେ ସାର୍ ଆପଣ ଟିକେ 5 ମିନିଟ୍ କହନ୍ତୁ। ପହରଦିନ କଥାକୁ ସେ କହିଲେ। ମୁଁ କହିଲି କ'ଣ କହିବି ମୁଁ? ଆପଣମାନେ ଗୀତା ଯଜ୍ଞ କରୁଛନ୍ତି ଯେଉଁ କଥାକୁ ମୁଁ କହୁଥିଲି ମଧ୍ୟ, ଆମେ ଭିତରେ ଆଲୋଚନା କରୁଥିଲୁ। ମୁଁ କହିଲି ଗୀତାରେ ବା ମନା କରାଯାଇଛି ଗୀତା ଯଜ୍ଞ କରାଯାଇବ ନାହିଁ, କେବଳ ମନ୍ତ୍ରରେ ଯଜ୍ଞ କରାଯାଏ। କେହି ବୁଝିଲେନି। ଦୁନିଆର ହଜାର ହଜାର ଲୋକ ବର୍ତ୍ତମାନ ଗୀତା ଯଜ୍ଞ କରୁଛନ୍ତି। ଗୀତାରେ ଲେଖାଯାଇଛି ବିଧିହୀନମ ଅସୃଷ୍ଟାନ୍ନମ ମନ୍ତ୍ରହୀନମ ଅଦକ୍ଷିଣମ ଶ୍ରଦ୍ଧା ବିରହିତମ ଯଜ୍ଞମ ତାମସମ ପରିଚକ୍ଷତେ। କେଉଁ ଯଜ୍ଞକୁ ତାମସିକ କୁହାଯାଏ? ସେ କହିଲେ ବିଧିହୀନମ, ଯେଉଁଥିରେ ବିଧାନ ନାହିଁ, ମନମନା, ଯିଏ ଯାହା ପାରିଲା କଲା। ଅସୃଷ୍ଟାନ୍ନ, ଯେଉଁଠି ଅନ୍ନଦାନ କରାଯାଏନି ବା ଅନ୍ନର ବ୍ୟବସ୍ଥା ନଥାଏ, ଏଇ ଯେଉଁ ବଳି ବୈଶ୍ୱଦେବ ଅନ୍ୟାନ୍ୟ ଆଦି କର। ମନ୍ତ୍ରହୀନମ, ଯେଉଁଠି ଶୁଦ୍ଧ ମନ୍ତ୍ର ପଢ଼ାଯାଏନି। ଅଦକ୍ଷିଣମ, ଦକ୍ଷତା ବିଦ୍ୱାନମାନଙ୍କୁ ନିମନ୍ତ୍ରଣ କରାଯାଏନି ଓ ବିଦ୍ୱାନମାନଙ୍କୁ ଉପଯୁକ୍ତ ଦାନ ଦକ୍ଷିଣା ଦେଇ ସମ୍ମାନିତ କରାଯାଏ ନା। ଶେଷରେ କହିଲେ ଶ୍ରଦ୍ଧା ବିରହିତମ ଯଜ୍ଞମ, ଯେଉଁ ଯଜ୍ଞରେ ଶ୍ରଦ୍ଧା ନାହିଁ, ଅଶ୍ରଦ୍ଧା, ଜୋର ଜବରଦସ୍ତି ଲୋକେ କହୁଛନ୍ତି ବୋଲି କରିବା, ତାକୁ ତାମସମ ପରିଚୟତେ, ସେଇଟା ତାମସିକ ଯଜ୍ଞ ବୋଲି କୁହନ୍ତି। ତାହେଲେ ମନ୍ତ୍ର ବେଦରେ ଅଛି ନା ଗୀତାରେ ଅଛି? ଗୀତାରେ ଶ୍ଲୋକ ନା ମନ୍ତ୍ର? ଗୀତାରେ ଲେଖା ହେଲା ମନ୍ତ୍ରହୀନ ମନ୍ତ୍ରହୀନ ଯଜ୍ଞ ତାମସ। ହଁ, ସେମାନେ ମୋତେ ପଚାରିଲେ ଆମେ ଆଜ୍ଞା ଓଂ ନମୋ ଭଗବତେ ବାସୁଦେବାୟ କହୁଛୁ। ଏ ବଡ଼ ବିଚିତ୍ର କଥା। ଓଂ ନମୋ ଭଗବତେ ବାସୁଦେବାୟ କେଉଁଠୁ ଆସିଲା? ବସୁଦେବଙ୍କର ପୁତ୍ର ବାସୁଦେବ କୃଷ୍ଣଙ୍କ ଉଦ୍ଦେଶ୍ୟରେ ମନ୍ତ୍ର ଲେଖିଲ ତମେ। ଇଏ ତ ଦ୍ୱାପର ଯୁଗର କଥା। କୃଷ୍ଣ ଜନ୍ମ, କୃଷ୍ଣ କାହାକୁ ଆଉ ଯଜ୍ଞ କରୁଥିଲେ? କୃଷ୍ଣ ଯେଉଁ ବିରାଟ ବିରାଟ ଯଜ୍ଞ କରୁଥିଲେ, କୃଷ୍ଣ ଯେଉଁ ପ୍ରତ୍ୟେକ ଦିନ ଅଗ୍ନିହୋତ୍ର କରୁଥିଲେ, ପ୍ରତ୍ୟେକ ଦିନ ବ୍ରହ୍ମଯଜ୍ଞ କରୁଥିଲେ। ମହାଭାରତରେ କ'ଣ ଲେଖା ହେଇଛି? ସନ୍ଧ୍ୟା ହେଲା ମାନେ କୃଷ୍ଣ ସ୍ୱୟଂ ରଥାତ ଅବତରିଜମ ତୃଣମ। ଅର୍ଜୁନ କହୁଥିଲେ ବର୍ତ୍ତମାନ ଶଙ୍ଖ ବାଜିଲା, ସନ୍ଧ୍ୟା ହେଇଗଲା, ଆସ। କୃତ୍ୟ ନିତ୍ୟ ବିଧି ସୂଚୀ ନଦୀକୁ ଯାଇ ସ୍ନାନ ଶୌଚ ହେଇ ସନ୍ଧ୍ୟା ପ୍ରାର୍ଥନା କରୁଥିଲେ, ସାୟଙ୍କାଳିକ ଯଜ୍ଞ ଆଦି କରୁଥିଲେ। ଯାହା କୃଷ୍ଣ କେମିତି ଯଜ୍ଞ କରୁଥିଲେ? ଏ ବିଚାର ଧୀରେ ଧୀରେ କ'ଣ ହେଲା, ଅବିଦ୍ୱାନ ମାନଙ୍କର ପ୍ରଚାର ଦ୍ୱାରା ସମାଜରେ ହେଇଗଲା। ସେ କହୁଛି ଯେମିତି ବସ୍ତୁ ଥାଏ, ବସ୍ତୁର ପ୍ରୟୋଗ କଳା ଥିଲେ ବି ସୂର୍ଯ୍ୟଙ୍କ ଅଭାବରେ ମନୁଷ୍ୟ ବସ୍ତୁକୁ ପ୍ରୟୋଗ କରିପାରେ ନାହିଁ, ବେଦ ବେଦାନ୍ତ ଶାସ୍ତ୍ର ଯେ କିଏ ଲେଖିଛି ତାହା ନୁହେଁ। ବେଦ ଥିଲା, ଉପନିଷଦ ଥିଲା, ଦର୍ଶନ ଶାସ୍ତ୍ର ଥିଲା, ଉପଯୁକ୍ତ ବିଦ୍ୱାନମାନଙ୍କର ଅଭାବ ଦୃଷ୍ଟିକୋଣରୁ ବର୍ତ୍ତମାନ ତାର ପ୍ରଚାର ପ୍ରସାର ହୋଇପାରିଲା ନାହିଁ। ଠିକ୍ ସେମିତି ବ୍ୟକ୍ତି ପକ୍ଷୀ ଯେମିତି ଦିନମାନ ତାର ଖାଦ୍ୟ ଅନ୍ୱେଷଣ କରିସାରିଲା ପରେ ବସାକୁ ଗଲା ପରେ ସେ କ'ଣ କରେ? ନିଜେ ଆନନ୍ଦରେ ରହେ। ସେମିତି ବ୍ୟକ୍ତି ମନୁଷ୍ୟ ଜୀବନରେ ଅର୍ଥ ପାଇଁ ବିଭିନ୍ନ ପରିଶ୍ରମ କରିସାରିଲା ପରେ ଗୃହକୁ ଯାଇ ଉପଯୁକ୍ତ ବିଦ୍ୟାର ଯଦି ଚର୍ଚ୍ଚା କରିବ, ଉପଯୁକ୍ତ ବିଦ୍ୟାର ଯଦି ସ୍ୱାଧ୍ୟାୟ କରିବ, ଉପଯୁକ୍ତ ବିଦ୍ୱାନମାନଙ୍କର ସଙ୍ଗତିକରଣ କରିବ, ତାହେଲେ ଶାନ୍ତିରେ ଜୀବନଯାପନ କରିବ। ବର୍ତ୍ତମାନ ଯୋଡ଼ିଏ କଥା ହେଉଛି, ଲୋକ ଘରକୁ ଆସିଲେ ଶାନ୍ତି ରହୁଛି ନା ବାହାରକୁ ଗଲେ ଶାନ୍ତି ରହୁଛି? ତାର ଉଲ୍ଟା କାହିଁ ଖାଉଛି ବର୍ତ୍ତମାନ କଥାଟା? ଘର ଅଶାନ୍ତିର କାରଣ, ବାହାର ଶାନ୍ତିର କାରଣ। କିନ୍ତୁ ସମାଜରେ ଲୋକ ଅଶାନ୍ତିକୁ ନିରାକରଣ କରିବା ପାଇଁ ଗୃହକୁ ଆସୁଥିଲେ, ବର୍ତ୍ତମାନ ସମାଜ ଓଲଟା ହେଇଗଲା। ମୂଳ କାରଣ କ'ଣ? ସମସ୍ତେ ବିଦ୍ୱାନ ହେଲେ ନାହିଁ, ସମସ୍ତେ ସାଧୁ ହେଲେ ନାହିଁ, ସମସ୍ତେ ସତ୍ସଙ୍ଗ କଲେ ନାହିଁ, ସମସ୍ତେ ବିଦ୍ୟା ଅର୍ଜନ କଲେ ନାହିଁ। ଆମ ସ୍ୱାମୀଜୀ ଅନେକ ସମୟରେ କହନ୍ତି, କହିଲେ ମୁଁ ଅପରିଚିତ ଜଣ ଘରକୁ ଯାଇ ପହଞ୍ଚିବି, ସେ ମୋତେ କାହିଁ ସମ୍ମାନ ଦେବ? ସେ କହି ଏଇ କେଉଁ ବୁଲା ବାବାଜୀ ଗୋଟେ ଆସି ଜୁଟିଛନ୍ତି। ତମେ ମୋତେ ଯେପରି ସମ୍ମାନ ଦେଉଛ, ତମ ସ୍ତ୍ରୀ ମୋତେ କେତେବେଳେ ସମ୍ମାନ ଦେବ? ଯେତେବେଳେ ସିଏ ମୋ ସମ୍ପର୍କରେ ପାଞ୍ଚ କଥା ଜାଣିଲେ ତ ଦେବ ନା। ଆଜିକାଲି ସତ୍ସଙ୍ଗ ସ୍ୱାଧ୍ୟାୟକୁ ସପରିବାର ଆମେ ଯାଇପାରୁନୁ, କିନ୍ତୁ ସେମାନେ କେମିତି ଜାଣିବେ? ପ୍ରଶ୍ନ କଥା କାହିଁକି? ଆମର ମୂଳ କାରଣ ହେଉଛି ମାନସିକ ଅସନ୍ତୁଳନର ପରିଣତି। ସେତେ ଲୋକ କହୁଛି ଗୋଟେ ବୁଲି ଆଇଲେ ଭଲ ଲାଗିବ। ଲୋକ ବା ବୁଲି ବୁଲି କେଉଁଠି ଫେରୁଥିଲା? ଗୃହକୁ। ଗୃହଟା ବା ଶାନ୍ତିର କାରଣ ଥିଲା। ସେ କହୁଛି ପକ୍ଷୀ ଯେମିତି ନୀଡ଼ରେ ବୁଲି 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 ନୀଡ଼ରେ ଶାନ୍ତି ପାଏ, ସେମିତି ଯେଉଁଦିନ ଆମ ଗୃହ ସେମିତି ଶାନ୍ତିର ବାତାବରଣ ସୃଷ୍ଟି ହେବ, ଜୀବନର ଲକ୍ଷ୍ୟ ପୂରଣ ହେଇଯିବ। ବହୁତ ଧନ୍ୟବାଦ।